ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ କାଉନସିଲର ଜିନ୍ଦାବାଦ। ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ କାଉନସିଲର ଜିନ୍ଦାବାଦ। ସୁଧାଂଶୁ ଭାଇ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ। ଶ୍ରୀକୃଷ୍ଣପୁର 12 ନମ୍ବର।
ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ସୁଧାଂଶୁ ପରିଡ଼ା ଜିନ୍ଦାବାଦ।
ଜିନ୍ଦାବାଦ। ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ କାଉନସିଲର ଜିନ୍ଦାବାଦ। ଶ୍ରୀକୃଷ୍ଣପୁର 12 ନମ୍ବର ୱାର୍ଡ କାଉନସିଲର ଜିନ୍ଦାବାଦ। ସୁଧାଂଶୁ ଭାଇ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ପଞ୍ଚାୟତ ନିର୍ବାଚନ ପରେ ପରେ ଜୋର ଧରିଛି ଦଳଡିଆଁ ପର୍ବ। ରେମୁଣା ଏନ୍ଏସି ବିଜୁ ଜନତା ଦଳକୁ ପୁଣି ଏକ ବଡ଼ ସଫଳତା ମିଳିଛି। ଶ୍ରୀକୃଷ୍ଣପୁର ବିଜେପି ଛାଡ଼ି ଶତାଧିକ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ଶ୍ରୀକୃଷ୍ଣପୁର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ପ୍ରଫୁଲ୍ଲ ମଣ୍ଡଳଙ୍କ ନେତୃତ୍ୱରେ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ଏନ୍ଏସି 12 ନମ୍ବର ୱାର୍ଡ଼ରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏନେଇ ଜାନୁଗଞ୍ଜ ସ୍ଥିତ ଏକ କଲ୍ୟାଣ ମଣ୍ଡପ ପରିସରରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଧାୟକଙ୍କ ପ୍ରତିନିଧି ମନୋରଞ୍ଜନ ରାଉତ, ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ବିଶ୍ୱାଳ, ବରିଷ୍ଠ ଆଇନଜୀବୀ ନଳିନୀ ପଣ୍ଡା, ପ୍ରଫେସର ପ୍ରଶାନ୍ତ ବରାଳ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ଆଇନଜୀବୀ ଶେଖ ହାଜି ସିଦ୍ଦିକ ଓ ବିଦ୍ୟୁତଲତା ସାହୁ ପ୍ରମୁଖ ଯୋଗଦେଇ ବିଜେପି ଶ୍ରୀକୃଷ୍ଣପୁର ପଞ୍ଚାୟତ ସଭାପତିଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତାଙ୍କୁ ଦଳକୁ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ଦୀନବନ୍ଧୁ ରଣା, କୈଳାସ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ବାରିକ, ରାଜେନ୍ଦ୍ର ପ୍ରସନ୍ନ, ଜୟନ୍ତ ବେହେରା, ଅନିଲ କୁମାର ଦାସ, ମନୋଜ କୁମାର ଦାସ, ହରିଶ୍ଚନ୍ଦ୍ର ସାହୁ, କମଳାକାନ୍ତ, ବିଜୟ କୁମାର ଘଡ଼ାଇ, ରବିଶଙ୍କର ପରିଡ଼ା, ସୁରେଶ କୁମାର ବାରିକ, ବାସୁଦେବ ନାୟକ, ବୁଦ୍ଧିଆ ଦାସ, ଶରତ ଚନ୍ଦ୍ର ମଲ୍ଲିକ, କୁଲି ଦାସ, ତପନ ବେହେରା, ନନ୍ଦକିଶୋର ରାଉତ, ପ୍ରଭାତ, ମମତା ପରିଡ଼ା, ରୀନା ମହାନ୍ତି, ରୀନା ମାନ୍ନା, ଭାଗବତ ସିଂ, ଅନ୍ନପୂର୍ଣ୍ଣା ବେହେରା, ଶଙ୍କର ଦାସ, ସରୋଜ କୁମାର ପ୍ରଧାନ, ବୁଧିଆ ବେହେରା, ଜୟନ୍ତୀ ଦାସ, କାଞ୍ଚନ ଦାସ, ମାସ, ସୁବାସିନୀ ରଣା, ଶଶିକାନ୍ତ ନାୟକ, ସୂର୍ଯ୍ୟଦେବ ନାୟକ, ସତ୍ୟନାରାୟଣ ନାୟକ, ଗୌତମ ରାଜ, ଅବିନାଶ ବେହେରା, ରବୀନ୍ଦ୍ର ସ୍ୱାଇଁ, ରଜନୀକାନ୍ତ ମହାନ୍ତି, ବିଜୟ ରାଉତ, ନାରାୟଣ ନାୟକ, ଅକ୍ଷୟ ଭୂୟାଁ, ନିହାରଞ୍ଜନ ବିଶ୍ୱାଳ, ଦୀନବନ୍ଧୁ ନାୟକ, ଜୟନ୍ତ ଲେଙ୍କା, ରଞ୍ଜିତା ଦାସ ଏବଂ ମମତାରାଣୀ ସାହୁ ପ୍ରମୁଖ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକଙ୍କ ସମେତ ସମସ୍ତ ଅତିଥିଗଣ ନୂତନ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହ ଦଳକୁ ସ୍ୱାଗତ ଜଣାଇଛନ୍ତି।
ନବୀନ ପଟ୍ଟନାୟକଙ୍କର ଆଦର୍ଶ ମାନେ ଅନୁପ୍ରାଣିତ ହୋଇ ଆମ ବିଜୁ ଜନତା ଦଳରେ ଯୋଗ ଦେଲି। ତା ସହିତ ଆମର କାର୍ଯ୍ୟକର୍ତ୍ତା ଆଉ ଯେତିକି ଆମର ସାନ ଭାଇ, ସେମାନଙ୍କ କଥାରେ ବି ମୁଁ ସମର୍ଥନ କରି ବିଜୁ ଜନତା ଦଳରେ ଯୋଗ ଦେଲି।
ଉମାକାନ୍ତ ଦାସ, ଆମର 12 ନମ୍ବର ୱାର୍ଡ଼ ଏନ୍ଏସି ମୋତେ ସଭାପତି ପଦରେ ଦେଇଥିବାରୁ ମୁଁ ସମସ୍ତଙ୍କୁ, ମୋ ୱାର୍ଡ଼ର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଚେଷ୍ଟା କରିବି ଆମ ୱାର୍ଡ଼ରେ କିପରି ଆମର ପ୍ରାର୍ଥୀମାନେ ବିପୁଳ ଭୋଟରେ ଜୟଯୁକ୍ତ ହେବେ। ଆମେ ସମସ୍ତଙ୍କ ଘରକୁ ଯିବା, ଆମର ଯେଉଁ ବିଭିନ୍ନ ରହିଛି ସବୁ ଯୋଜନା, ସେ ଯୋଜନା ଗୁଡ଼ାକ ସମସ୍ତଙ୍କ ଘରକୁ ନେଇକି ଯିବା, କହିବା ଏବଂ ବିପୁଳ ବିପୁଳ ପରିମାଣରେ ଭୋଟରେ ଆମର ପ୍ରାର୍ଥୀମାନେ କେମିତି ବିଜୟ ହେବେ, ମୁଁ ଏତିକି କାମନା କରୁଛି।
ଆମେ ଏଇ ଯେଉଁ ବିଶାଳ ମିଶ୍ରଣ ପର୍ବ ହେଲା, ଏ ପର୍ବରେ ଆମେ ସମସ୍ତେ ମାଧ୍ୟମ, କିନ୍ତୁ ସମସ୍ତେ ନବୀନ ପଟ୍ଟନାୟକକୁ ଚାହିଁ ଆଜି ନବୀନ ପଟ୍ଟନାୟକର ଭଲ ପାଇଁ, ଆଜି ନବୀନ ପଟ୍ଟନାୟକର ପୁରା ପରିଷ୍କାର ତାର ଯେଉଁ ମାନେ ଭାବମୂର୍ତ୍ତି, ସେଇଥିପାଇଁ ଆଜି ସମସ୍ତେ ବିଜୁ ଦଳକୁ ଆଗେଇ ଆସିଛନ୍ତି। ତେଣୁ ଆମେ ହେଲେ ମାଧ୍ୟମ। ତେଣୁ ଆମେ ସମସ୍ତଙ୍କର କଥାବାର୍ତ୍ତା ବ୍ୟବହାର ଦେଇ ଆମର ଆଜି ଏଇ ଦୀନବନ୍ଧୁ ରଣା ଯାହାକି ଥିଲେ, ତାଙ୍କରି ପ୍ରଚେଷ୍ଟାରେ ଆମେ ଆଜି ସମସ୍ତଙ୍କୁ ପାଇପାରୁଛୁ। ଆଜି ଯେଉଁ 100ରୁ 150 ଲୋକ ମିଶିଛନ୍ତି କେବଳ ଏଇ ଦୀନବନ୍ଧୁ ରଣା ପାଇଁ। ତେଣୁ ମୁଁ ଦୀନବନ୍ଧୁ ରଣାକୁ ଧନ୍ୟବାଦ ଦେଉଛି ଯେ ଆମ ଶ୍ରୀକୃଷ୍ଣପୁର ପଞ୍ଚାୟତର 12 ନମ୍ବର ୱାର୍ଡ଼ରେ ଆଜି ମିଶ୍ରଣ ପର୍ବ ପାଇଁ।
ପୌର ନିର୍ବାଚନରେ କ'ଣ ଇମ୍ପାକ୍ଟ ପଡ଼ିବ ଏହାର?
ଏହାର 100ରୁ 100 ଇମ୍ପାକ୍ଟ ପଡ଼ିବ। ତେଣୁ ଆମେ ବିଜୁ ଜନତା ଦଳକୁ ନିଶ୍ଚିନ୍ତ ଜିତେଇବୁ।
ମୁଁ ଯେଉଁମାନେ ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ, ଯେଉଁମାନେ ଆଜି ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେ ଦେଖୁଥିବେ କିଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ବିକାଶମୁଖୀ କାମ ସବୁ ଗାଁ ଗହଳିରେ ହେଲାଣି, ତାହା ଆପଣ ଦେଖୁଥିବେ। ସହର ଆଉ ଗ୍ରାମ ଭିତରେ ପ୍ରଭେଦ ଆଉ ଦେଖିବାକୁ ମିଳୁନି।
ଏବଂ ଗତ ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ସେ ନିର୍ବାଚନରେ କିଭଳି ଭାବରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ସବୁ ଦଳକୁ ସଫା କରି ଧୋଇଦେଲା। ଏବଂ ମୁଁ ଧନ୍ୟବାଦ ଦେବି ରେମୁଣାବାସୀଙ୍କୁ ଯେ ରେମୁଣାରେ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରେ ସମସ୍ତ ଜିଲ୍ଲା ପରିଷଦ ଜୋନ୍ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ସବୁ ଯେଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଆସିଲା, ଯେଉଁମାନେ ତାଙ୍କୁ ନିର୍ବାଚିତ କଲେ, ଯେଉଁ ଭୋଟର ଭାଇ ଓ ଭଉଣୀମାନେ, ସବୁ ଜନସାଧାରଣ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ବିକାଶର ଅନ୍ୟ ନାମ ବିଜୁ ଜନତା ଦଳ ସମସ୍ତେ ଜାଣିସାରିଛନ୍ତି। ତେଣୁ ସେଥିପାଇଁ ରେମୁଣା ଯେଉଁ ନୂତନ କରି ଯେଉଁ ଏନ୍ଏସି ଗଠନ ହେଇଛି, ସେ ଏନ୍ଏସିର ବିକାଶ ପାଇଁ ଜାଣିସାରିଛନ୍ତି ସମସ୍ତ ବ୍ୟକ୍ତିବିଶେଷ। ସେଥିପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁ ଜନତା ଦଳରେ ଗତକାଲି 500ରୁ ଅଧିକ ଲୋକ ଗନିପୁର ଗ୍ରାମ ପଞ୍ଚାୟତରେ ମିଶିଥିଲେ ଏବଂ ଆଜି ଗଣେଶ୍ୱରପୁର ଏବଂ ଶ୍ରୀକୃଷ୍ଣପୁର ଅଞ୍ଚଳରୁ ପାଖାପାଖି 200-300 ବ୍ୟକ୍ତି ଆଜି ମିଶ୍ରଣ ପର୍ବରେ ସାମିଲ ହେଲେ।
ବହୁତ ଖୁସି ଲାଗୁଛି ନୂତନ କରି ଗଠନ ହୋଇଥିବା ଏନ୍ଏସି, ଯାହାକି ଆମର ମାନ୍ୟବର ବିଧାୟକ ପ୍ରଚେଷ୍ଟାରେ ଷ୍ଟେ ଭ୍ୟାକେଣ୍ଟ କରି ଏଟାକୁ କରାହେଇଛି। ପ୍ରଥମ ନିର୍ବାଚନ ଏତେ ସୁନ୍ଦର ଲାଗୁଛି ପଞ୍ଚାୟତ ନିର୍ବାଚନର ଯେଉଁ ମାହୋଲ। ତାପରେ ପରେ ଏଇ ଯେଉଁ ଏନ୍ଏସି ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛୁ, ଆମେ ଭାବୁଥିଲୁ ବୋଧେ ଆମକୁ ଟିକେ କଷ୍ଟ ହେବ, କିନ୍ତୁ ଗତକାଲି କଂଗ୍ରେସର ପାଖାପାଖି 1000 ଲୋକ ସରପଞ୍ଚଙ୍କ ସହିତ, ପୂର୍ବତନ ସରପଞ୍ଚ ସହିତ ରେମୁଣା ହନୁମାନ କଲ୍ୟାଣ ମଣ୍ଡପରେ ମିଶିଥିଲେ। ଆଜି ଯେଉଁ ପୂର୍ବ ଯେଉଁଟାକି ପଞ୍ଚାୟତ ଥିଲା ଆମର ଶ୍ରୀକୃଷ୍ଣପୁର, ଆଜି 12 ନମ୍ବର ୱାର୍ଡ଼, ଏଇଠି ଆଜି ପାଖାପାଖି 250ରୁ ଉର୍ଦ୍ଧ୍ୱ ବିଜେପି ସଭାପତିଙ୍କ ସହିତ ସମସ୍ତ ଭାଇମାନେ ଭଉଣୀମାନେ ଆଜି ବିଜୁ ଜନତା ଦଳରେ ବିଧାୟକଙ୍କ ଉପସ୍ଥିତିରେ ଆଜି ଏ ଦଳରେ ସାମିଲ ହୋଇଛନ୍ତି। ଏ ଦଳ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଏଇଥିରୁ ଆପଣମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟିଂ ମିଡ଼ିଆ ବନ୍ଧୁମାନେ ବୁଝିପାରୁଥିବେ ଆଗାମୀ ମାହୋଲ ରେମୁଣା ଏନ୍ଏସି ପାଇଁ କ'ଣ ହେବ, ବାତାବରଣ କେମିତି ହେବ। ତେଣୁ ମୁଁ ନିଶ୍ଚିତ ଦୃଢ଼ ଆଶାବାଦୀ, ଏନ୍ଏସି ନିର୍ବାଚନରେ ଚେୟାରମ୍ୟାନ୍ ସହିତ 13 ଗୋଟି ୱାର୍ଡ଼ର କାଉନସିଲର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀକୁ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ଦେଇ ଏଠାରେ ମନୋନୀତ କରି ଛିଡ଼ା କରିବେ, ସେମାନେ ନିଶ୍ଚିତ ବିଜୟୀ ହେବେ ଏବଂ ରେମୁଣା ଏନ୍ଏସିର ବିକାଶ ଧାରାକୁ ଆଗକୁ ଆଗେଇ ନେବେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।